ପରେ ପ୍ରଥମ ଥର ମହାସମାରୋହରେ ରାଜେନ୍ଦ୍ରପୁର ପଞ୍ଚାୟତରେ ମେଲଣ ଉତ୍ସବ ପାଳିତ ହୋଇଯାଇଛି। ଏହି ମେଲଣ ଉତ୍ସବରେ ଆଖପାଖ ଗ୍ରାମର ପ୍ରାୟ 16ଟି ରାଧାକୃଷ୍ଣଙ୍କ ବିମାନ ଯୋଗ ଦେଇଥିଲେ। ମେଲଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ କୁଆଖିଆ ଥାନାର ଭାରପ୍ରାପ୍ତ ଅଧିକାରୀ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ରବୀନ୍ଦ୍ର ନାରାୟଣ ବେହେରା, ପ୍ରଶାନ୍ତ ସରସ, ଶାରଦା ପ୍ରସନ୍ନ ଭୋଇ, ସୁନ୍ଦନ ପତି, କୈଳାସ ଚନ୍ଦ୍ର ସାହୁ, ସମ୍ମାନିତ ଅତିଥି ଭାବେ ରାଜେନ୍ଦ୍ରପୁର ସରପଞ୍ଚଙ୍କ ପ୍ରତିନିଧି ଶରତ ପଥାଳ, ସାମ୍ବାଦିକ ଦୁର୍ଗା ପ୍ରସନ୍ନ ପାଣିଗ୍ରାହୀ ଏବଂ ସନାତନ ରଥ ଯୋଗ ଦେଇଥିଲେ। ମେଲଣ କମିଟି ତରଫରୁ ଅମୂଲ୍ୟ ସାମଲ, ଚିନ୍ମୟ କୁମାର ପଣ୍ଡା, ସଞ୍ଜୟ ଭୋଇ, ବାବୁନ ସର ଏବଂ ବିଜୟ କୁମାର ମଲ୍ଲିକ ପ୍ରମୁଖ ସୁପରିଚାଳନା କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ।
ଲକ୍ଷ୍ମୀଧର ପତି, ଏ ଗାଁର ପିଲା। ଏଇ ପଡ଼ିଆରେ ଆମେ ଖେଳୁ, ଏ ଆମ ଗାଁ। ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଯେ ସର୍ବପୁରାତନ ଅନୁଷ୍ଠାନ ଯାଉ ମା ବୁଢ଼ୀ ଖୁଣ୍ଟେଇ, ଈଶାନେଶ୍ୱର, ମଙ୍ଗଳାଙ୍କ ଆଶୀର୍ବାଦରୁ ଏ ବହୁ ପୁରାତନ ଅନୁଷ୍ଠାନ ବାଧା ବିଘ୍ନ ସତ୍ତ୍ୱେ ବି ଆଜି ଏ ଯେଉଁ ପଞ୍ଚମୁଖୀ ଅନୁଷ୍ଠାନର ଯୁବକମାନେ ଯେଉଁଭଳି ପ୍ରକାର ଅନୁଷ୍ଠାନକୁ ବଞ୍ଚେଇ ରଖିଛନ୍ତି, ସର୍ବପ୍ରଥମେ ତାଙ୍କୁ ଧନ୍ୟବାଦ ଦେଉଛି।
ମୁଁ ବ୍ରଜସୁନ୍ଦର ପଥାଳ, ରାଜେନ୍ଦ୍ରପୁର ପଞ୍ଚାୟତର ସରପଞ୍ଚ ପ୍ରତିନିଧି। ପାୱାର ଅଫ୍ ଆଟର୍ଣ୍ଣି ଅନୁସାରେ ମୁଁ ପ୍ରଥମେ ରାଜେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ଏ ପଞ୍ଚମୁଖୀ ମିଳନର ସମସ୍ତ କମିଟି ସଭ୍ୟ ଏବଂ ଏ ଗ୍ରାମ ପଞ୍ଚାୟତର ସମସ୍ତ ସଭ୍ୟମାନଙ୍କୁ ଏବଂ ଉପସ୍ଥିତ ଜନସାଧାରଣମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଏବଂ ମୋର ଭୂମିଷ୍ଠ ପ୍ରଣାମ ମୁଁ ଜଣାଉଛି। ଆଜି ଯେଉଁ ପଞ୍ଚମୁଖୀ ମିଳନର ଉତ୍ସବ, ଯେଉଁ ବିମାନମାନଙ୍କର ଉତ୍ସବ ମହୋତ୍ସବ ପାଳନ କରାଯାଉଅଛି, ସେଥିରେ ଆଜି ରାଜେନ୍ଦ୍ରପୁର ପଞ୍ଚାୟତରେ ବହୁତ ପୁରାତନର ଉତ୍ସବ ଏଇଟା। ହୁଏତ ବିଗତ କିଛି ଦିନ ପରେ, ଆଜି କିଛି ଦିନ 5-7 ବର୍ଷ ହେବ ପାଳିତ ହେଉଛି। ଆ ପୂର୍ବରୁ ରାଜନୈତିକ ଦୃଷ୍ଟିକୋଣରୁ କିମ୍ବା ଅନ୍ୟାନ୍ୟ କୌଣସି କାରଣବଶତଃ ଏଟା ବନ୍ଦ ହୋଇଥିଲା। ତାପରେ ଆମର ଏ କମିଟିର ସଭ୍ୟ ଏବଂ ଏ ପଞ୍ଚାୟତର କିଛି କର୍ମକର୍ତ୍ତା ଯେଟାକୁ ଏ ପରିଚାଳନା କରିଛନ୍ତି, ତାଙ୍କ ଆଗରେ ମୁଁ ପ୍ରଥମ ଶୁଭେଚ୍ଛା ଆଉ ଚିର ନମସ୍ତେ।
ମୋ ନାଁ ହେଉଛି ଶରତ ପଥାଳ, ରାଜେନ୍ଦ୍ରପୁର ସରପଞ୍ଚଙ୍କ ପ୍ରତିନିଧି। ଆଜି ଯେଉଁ ଆମର ପଞ୍ଚମୁଖୀ ମେଲଣ ହେଇଛି, ସେଥିରେ ଆମର ଆଖପାଖ ପଞ୍ଚାୟତରୁ 3-4ଟି ପଞ୍ଚାୟତରୁ ବହୁତ ଲୋକ ସମାଗମ ହୋଇଛନ୍ତି। ଆମ ଅନୁଷ୍ଠାନ ତରଫରୁ ବହୁତ ଶାନ୍ତି ଶୃଙ୍ଖଳାରେ ମେଲଣ ପାଳିତ ହେଉଛି। ଆଉ ବହୁତ ଆମର କମିଟି ପିଲାମାନେ ବହୁତ ସହଯୋଗ କରୁଛନ୍ତି। 5-10 ହଜାର ଲୋକ ସମାଗମ ହୋଇଛନ୍ତି। ବହୁତ ଶାନ୍ତି ଶୃଙ୍ଖଳା ହେଉଛି। 5-10ଟି ବିମାନ ବି ଆମ ମେଲଣରେ ଅଛନ୍ତି। ଆଉ ଭଲ ମେଲଣଟି 10-12 ବର୍ଷ ହେଲା ଶାନ୍ତି ଶୃଙ୍ଖଳାରେ ଚାଲିଛି।
ମୋର ଆପଣମାନଙ୍କୁ ପ୍ରଥମେ ଏଇ ଯେଉଁ ପଞ୍ଚମୁଖୀ ଦୋଳମେଳଣ ତରଫରୁ ଆନ୍ତରିକ ଶୁଭେଚ୍ଛା। ଏଇ ଯେଉଁ ରାଜେନ୍ଦ୍ରପୁର ଗ୍ରାମରେ ଏଇ ଯେଉଁ 12ତମ ମେଳନ ଅନୁଷ୍ଠିତ ହେବାକୁ ଯାଉଛି ବା ଅନୁଷ୍ଠିତ ହେଉଛି, ଏଇ ଯେଉଁ ପଞ୍ଚମୁଖୀ ହନୁମାନଙ୍କ ପାଖରେ ଏଇ ଯେଉଁ ମେଳନଟି ହେଉଛି, ଏଇଟା ଗୋଟେ ମାନେ ଗ୍ରାମାଞ୍ଚଳର ମେଳନ ଏବଂ ଚାଷୀବନ୍ଦୀ ଲୋକ ମଧ୍ୟ ଚତୁଃପାର୍ଶ୍ୱରେ ଅଛନ୍ତି। ବହୁତ ଶାନ୍ତି ଶୃଙ୍ଖଳାର ସହିତ ମେଳନ ସମାପନ ହେଉଛି। ଲୋକମାନଙ୍କର କୋଅପରେସନ୍ ରହିଛି। ଲୋକମାନେ ମଧ୍ୟ ଆମର ଦିଅଁକୁ ଆଣି, ବିମାନକୁ ଆଣି ଏଠି ସୁନ୍ଦର ସୁସଜ୍ଜିତ କରି ରଖିଛନ୍ତି ଏବଂ ଲୋକମାନେ ଛୋଟକାଟିଆ ମେଳଣ ସବୁ ଉପଭୋଗ କରୁଛନ୍ତି। ଆଉ ପୋଲିସ ମଧ୍ୟ ଆମର ଏଠି ମୁତୟନ ହେଇଛନ୍ତି ପୋଲିସ, ତେଣୁ କିଛି ଅସୁବିଧା ନାହିଁ। ଶାନ୍ତି ଶୃଙ୍ଖଳା ପାଇଁ ମଧ୍ୟ ଆମେ ପୋଲିସ ଦେଇଛୁ ଏବଂ ମୁଁ ମଧ୍ୟ ନିଜେ ଉପସ୍ଥିତ ରହିଛି। ତେଣୁ ସଠିକ୍ ଭାବରେ ଏଠି ମେଳନ ଚାଲିଛି ଏବଂ ଭଲ ପରିବେଶ ସୃଷ୍ଟି ହେଇଛି ଏବଂ ଭଲ ଠାକୁରଙ୍କର ଗୋଟେ ଆଧ୍ୟାତ୍ମିକ ପରିବେଶ ଏଠି ଲୋକମାନଙ୍କ ପାଇଁ ହିଁ ସୃଷ୍ଟି ହେଇପାରିଛି।
ଯାଜପୁର ରସୁଲପୁରରୁ ଦୁର୍ଗା ପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।